ଗତକାଲି କୋରାପୁଟ ଗସ୍ତରେ ଆସିଥିଲେ ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ମାତୃ ଓ ଶିଶୁ ସ୍ବାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ କରିଥିଲେ। 9 କୋଟି ଟଙ୍କାରେ ନିର୍ମାଣ ହୋଇଥିବା 3 ମହଲା ବିଶିଷ୍ଟ ଏହି କେନ୍ଦ୍ରରେ ମହିଳାମାନଙ୍କ ପାଇଁ 50 ଶଯ୍ୟା ଓ ନବଜାତଙ୍କ ପାଇଁ 24 ଶଯ୍ୟା ସହ ସମସ୍ତ ସୁବିଧା ଉପଲବ୍ଧ ଥିବା ମନ୍ତ୍ରୀ କହିଥିଲେ। ଏହା ସହ ମନ୍ତ୍ରୀ ଆଇସିୟୁ, ଲେବର ରୁମ୍, ଶିଶୁ ଓ ମହିଳାମାନଙ୍କ ପାଇଁ ଥିବା ଓପିଡି, ଆଇପିଡି ସୁବିଧା ମନ୍ତ୍ରୀ ବୁଲି ଦେଖିବା ସହ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ରୋଗୀମାନଙ୍କ ୱାର୍ଡକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାଗଣା ଔଷଧ ଓ ବିଭିନ୍ନ ପରୀକ୍ଷା ସମ୍ପର୍କରେ ପଚାରି ବୁଝିଥିଲେ। ଏଠାରେ 99 ଭାଗ ରୋଗୀ ଭଲ ସ୍ୱାସ୍ଥ୍ୟ ସେବା ପାଉଥିବା ଗଣମାଧ୍ୟମ ନିକଟରେ କହିଥିଲେ ମନ୍ତ୍ରୀ ଶ୍ରୀ ଜେନା। ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ଆସି ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପର ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ମେଡିକାଲ କଲେଜକୁ ଯାଇ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ କରିଥିଲେ। ପରେ ସେ ରକ୍ତଭଣ୍ଡାର ୟୁନିଟ୍କୁ ଯାଇ ସିକଲ ସେଲ୍ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତର ରତିକାନ୍ତ ଖଟୁଆଙ୍କଠାରୁ ପଚାରି ବୁଝିଥିଲେ। ଏହା ସହ ମନ୍ତ୍ରୀ ଶ୍ରୀ ଜେନା ବୈପାରିଗୁଡ଼ା, ନନ୍ଦପୁର ଓ କୋଟପାଡ଼ ଔଷଧ ଗୋଦାମ ଗୃହର ଶିଳାନ୍ୟାସ କରିଥିଲେ। ଏହି ଅବସରରେ କୋରାପୁଟ ସାଂସଦ ଝିନ୍ନ ହିକ୍କା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ, ଡିଏମ୍ଟି ସୁଲାମଣି ବାଗ, ସ୍ୱାସ୍ଥ୍ୟ ବିଭାଗ ଉପସଚିବ ଏସ୍ ଦାସ, ମେଡିକାଲ କଲେଜ ଡିନ୍ କୃଷ୍ଣଚନ୍ଦ୍ର ବିଶ୍ୱାଳ, ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ନନ୍ଦ, ସହକାରୀ ଯନ୍ତ୍ରୀ ଶରତ ପାତ୍ର, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଧୀକ୍ଷକ କ୍ଷେତ୍ରବାସୀ ସୁବୁଦ୍ଧି, ମେଡିକାଲ ଅଧୀକ୍ଷକ କାଳୀ ବେହେରା, ପୂର୍ବତନ ବିଧାୟକ ରଘୁରାମ ପଡାଲ, ପୂର୍ବତନ ବିଧାୟକ ଗୁପ୍ତ ପ୍ରସାଦ ଦାସ, ବିଜେଡି ଉପସଭାପତି ତ୍ରିପୁରା ଗରଡ଼ା, ସମ୍ପାଦକ ଉତ୍କଳ ରଞ୍ଜନ ନାୟକ, ରଘୁରାମ ମାଛ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।